କିଟ୍ରେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣା, ଏମ୍ସରେ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର। ସେପଟେ କିଟ୍ କର୍ତ୍ତୃପକ୍ଷଙ୍କ ଦ୍ୱାରା ହଷ୍ଟେଲରୁ ବିଦା କରାଯାଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 90% କ୍ୟାମ୍ପସକୁ ଫେରିନଥିବା ସୂଚନା। ସୁରକ୍ଷାକୁ ନେଇ ଡର ଲାଗୁଥିବା କହିଲେ ଛାତ୍ରଛାତ୍ରୀ। କିଟ୍ରେ ନେପାଳୀ ଛାତ୍ରୀ ମୃତ୍ୟୁ ଓ ଛାତ୍ରଙ୍କୁ ମାଡ଼ ଘଟଣା, ନ୍ୟାୟ ଓ କାର୍ଯ୍ୟାନୁଷ୍ଠାନ ଦାବିରେ କିଟ୍ ଆଗରେ ରାତି ତମାମ ଛାତ୍ରଛାତ୍ରୀଙ୍କ ଧାରଣା। ଆନ୍ଦୋଳନକାରୀ ପିଲାଙ୍କୁ ପ୍ଲେସମେଣ୍ଟ ଦିଆଯିବନି ବୋଲି କର୍ତ୍ତୃପକ୍ଷ ଧମକ ଦେଉଥିବା ଅଭିଯୋଗ। ଆସନ୍ତାକାଲି ଶପଥ ନେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। ରାମଲୀଳା ମଇଦାନରେ ପୂର୍ବାହ୍ନ 11ଟାରେ ଶପଥ ଗ୍ରହଣ ଉତ୍ସବ। ଆଜି ବିଜେପି ଘୋଷଣା କରିପାରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ। ସନ୍ଧ୍ୟାରେ ବସିବ ଦଳ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶପଥ ଉତ୍ସବରେ ସାମିଲ ହେବେ ଓଡ଼ିଶା ସମେତ 20 ରାଜ୍ୟର ସିଏମ୍। ଲିଜ୍ ଆଣ୍ଡ ରୁଫ୍ କର୍ପୋରେସନ ଲାଞ୍ଚ କାରବାର ମାମଲା, 16 ଘଣ୍ଟାର ମାରାଥନ ଜେରା ପରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରୁ ଗତକାଲି ରାତି 10ଟାରେ ବାହାରିଲା ସିବିଆଇ ଟିମ୍। ଅନେକ ତଥ୍ୟ ମିଳିଥିବା ସୂଚନା। ସେପଟେ ବିନା କାରଣରେ ହଇରାଣ କରାଯାଉଥିବା ବିଷ୍ଣୁପଦଙ୍କ ଅଭିଯୋଗ। ଆଜି ବି ସରଗରମ ହୋଇପାରେ ବିଧାନସଭା। ପ୍ରଶ୍ନକାଳରେ ରହିଛି କୃଷି, ଖାଦ୍ୟ ଯୋଗାଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ, ବୟନ ଶିଳ୍ପ, ଏମ୍ଏସ୍ଏମ୍ଇ ବିଭାଗର ପ୍ରଶ୍ନୋତ୍ତର। ଶୂନ୍ୟକାଳରେ ଉଠିପାରେ କିଟ୍ ଓ ଆଇନ ଶୃଙ୍ଖଳା ପ୍ରସଙ୍ଗ। ମହିଳାଙ୍କ ପାଇଁ କ୍ୟାନ୍ସର ଟିକା ଆସନ୍ତା 6 ମାସ ମଧ୍ୟରେ ଭାରତରେ ଟିକା ଉପଲବ୍ଧ ହେବ, ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ରାଓ ଯାଦବ। 9ରୁ 16 ବର୍ଷ ବୟସ୍କ ନେଇପାରିବେ ଟିକା। ସ୍ତନ କର୍କଟ, ମୁଖ ଗହ୍ୱର ଓ ଜରାୟୁ କର୍କଟ ରୋକିପାରିବ ଭ୍ୟାକ୍ସିନ୍। ଓଟିଭିର ବାର୍ଷିକ ଚିନ୍ତନ ଅଧିବେଶନ ଫୋରସାଇଟ୍ 2025। ଦେଶ ତଥା ରାଜ୍ୟର ବିଭିନ୍ନ ପ୍ରସଙ୍ଗ ଉପରେ ଚାଲିବ ଚିନ୍ତନ ଓ ଚର୍ଚ୍ଚା ଆଲୋଚନା। ମୁଖ୍ୟ ଅତିଥି ହେବେ ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ସାମିଲ ହେବେ ଜାତୀୟ ଓ ରାଜ୍ୟ ରାଜନୀତିର ବହୁ ପ୍ରମୁଖ ବ୍ୟକ୍ତିତ୍ୱ। ଆଜିଠୁ ଚାମ୍ପିୟନ୍ସ ଟ୍ରଫି ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭେଟିବ ପାକିସ୍ତାନ। କରାଚିରେ ହେବ ଟକ୍କର। ବିଜୟରୁ ସିରିଜ୍ ଆରମ୍ଭ କରିବାକୁ ଉଭୟ ଟିମ୍ର ପ୍ରୟାସ। ଆସନ୍ତାକାଲି ଦୁବାଇରେ ବାଂଲାଦେଶକୁ ଭେଟିବ ଟିମ୍ ଇଣ୍ଡିଆ।